ଶରଧାବାଲିରେ ତିନି ରଥ, ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ଦେବଦଳନ ଓ କାଳିଆଙ୍କର ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛି। ଆଜି ଆଡ଼ପ ମଣ୍ଡପକୁ ତିନି ଠାକୁର ବିଜେ କରିବେ। ତେଣୁ ଆଜି ମଧ୍ୟ ଭକ୍ତ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏବେ ବି ଶ୍ରୀକ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ଲମ୍ବା ଧାଡ଼ି। ତେବେ ରଥଯାତ୍ରା ସମ୍ପର୍କରେ ଏବଂ ଶ୍ରୀମନ୍ଦିରର ସୁରକ୍ଷିତ ସ୍ଥିତି ନେଇ ଯାଞ୍ଚ କରିବା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆଡ଼ପ ମଣ୍ଡପ ବିଜେ ନେଇ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ କେତେବେଳ ସୁଦ୍ଧା ଶ୍ରୀଜୀଉଙ୍କର ଏହି ବିଜେ ପର୍ବ ଆରମ୍ଭ ହେବ?
ଅଭିନୟ ଦେଖନ୍ତୁ, ଯାହା କହିବା ଶରଧାବାଲି ଏବେ ଚଳଚଞ୍ଚଳ ଅଛି ଏବଂ ଦୀର୍ଘ 2 ଦିନ ପରେ ଆଜି ମହାପ୍ରଭୁ ଜନ୍ମବେଦୀକୁ ଯିବେ ଏବଂ ଜନ୍ମବେଦୀ ମଧ୍ୟ ଚାହିଁ ବସିଛି ମହାପ୍ରଭୁଙ୍କ ସେହି ସମୟକୁ, କେଉଁ ସମୟରେ ଜନ୍ମବେଦୀରେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ସମସ୍ତ ନୀତି ରଥ ଉପରେ ସମସ୍ତ ନୀତି ଶେଷ ହୋଇଛି ଏବଂ ସନ୍ଧ୍ୟା ଦୀପ ପରେ ପରେ ତିନି ରଥରୁ ଘୋଡ଼ା ଖୋଲା ଯାଇଛି, ଚାରମାଳ ବନ୍ଧା ଚାଲିଛି। ଏବଂ ଅଧିକ ବିଶେଷ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେ କି ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଯେହେତୁ ଯେଉଁ ଚାରମାଳ ବନ୍ଧା ଏବଂ ଘୋଡ଼ା ଖୋଲା ତାଙ୍କର ଗୁରୁ ଦାୟିତ୍ୱ ରହିଛି ଭୋଇ ସେବାୟତମାନଙ୍କର। ବାବୁ, କିଭଳି ରହିଛି ଏବଂ ଆମେ ଯାହା ଦେଖୁଛେ ତିନି ରଥର ଚାରମାଳ ବନ୍ଧା ଚାଲିଛି ଏବଂ କ'ଣ କ'ଣ ରହିଛି?
ଜୟ ଜଗନ୍ନାଥ। ଆମେ ପ୍ରଥମେ ତ ରୂପକାର ସେବକମାନେ ଉପରୁ ଦଉଡ଼ି ଘୋଡ଼ା ଖୋଲିଲେ ଏବଂ ତଳେ ଆମେ ବୋହି ନେଇକି ଯଥାସ୍ଥାନରେ ରଖିଲୁ। ତାପରେ ଆମେ ତିନି ରଥର ଘୋଡ଼ା ବର୍ତ୍ତମାନ ସୁଦ୍ଧା ଚାରବନ୍ଧା ଚାଲିଛି ଏବଂ ଆଉ କିଛି ସମୟ ପରେ ଚାରବନ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିବ। ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁ ସବୁ ଯୋଜନା କରାଯିବ।
ସବୁଠୁ ବଡ଼ ଗର୍ଭଗୃହରେ ମଧ୍ୟ ଚାରମାଳ ବନ୍ଧା କାର୍ଯ୍ୟ ଚାଲିଥିଲା ଏବଂ ସେଇଟା କେତେ ଦୂର ଯାଇଛି?
ଗର୍ଭଗୃହ ତ ଆମ ବାହାର ଚାର ଆମେ ବାନ୍ଧୁଛୁ, ସେଇଟା ମୁଁ ଜାଣିନି।
ନିହାତି ଭାବେ ଆମକୁ ଯାହା ରବି ଭାଇ ସୂଚନା ଦେଉଥିଲେ ଏବଂ ଭିତରେ ମଧ୍ୟ ଚାରମାଳ ବନ୍ଧା ଚାଲିଛି। ଅନ୍ୟପଟେ କହିବା, ଦେଖନ୍ତୁ କିଭଳି ଭାବରେ ମାହୋଲ ରହିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଏଥିପାଇଁ ତିନି ରଥର ଚାରମାଳ ବନ୍ଧା କାର୍ଯ୍ୟ ଚାଲିଛି। ଭୋଇ ସର୍ଦ୍ଦାର ମାନେ, ଭୋଇ ସେବାୟତ ମାନେ ଚାରମାଳକୁ ବାନ୍ଧୁଛନ୍ତି ଏବଂ ତାପରେ ନୀତି କରାଯିବ। ତାପରେ ଯାହା କୁହାଯାଏ କୋଠ ସିଂହାସନ ଆସିବେ, ସେମାନଙ୍କର ଯେଉଁ ମହାପ୍ରଭୁମାନଙ୍କର ରଥ ଉପରେ ଯାହା ଜିନିଷ ଅଛି ତାକୁ ନେଇ ଗର୍ଭଗୃହ ରଖିବେ। ତାପରେ ମହାପ୍ରଭୁମାନଙ୍କର ପହଣ୍ଡି କରାଯିବ। ଏଭଳି ଭାବରେ ରହିଛି। ଅନ୍ୟପଟେ କହିବା, ଏହି ପହଣ୍ଡିକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶରଧାବାଲିରେ। ଯେହେତୁ କୁହାଯାଏ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ଦେଖିବା ଭାଗ୍ୟରେ ଥିଲେ ମିଳେ ବୋଲି ଏବଂ ସେଥିପାଇଁ ଲକ୍ଷାଧିକ ଭକ୍ତ ଏଠି ସମାଗମ ଘଟିଛି। ଆଉ କିଛି ସମୟ ପରେ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ଆରମ୍ଭ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସନ୍ଧ୍ୟା ଦୀପ ପରେ ଘୋଡ଼ା ଖୋଲା ଯାଇଥିଲା, ତାପରେ ଚାରମାଳ ବନ୍ଧା ଯାଇଛି। ଚାରମାଳ ବନ୍ଧା ପରେ ପରେ ନୀତି କରାଯାଉଛି, ନୀତି କରାଯିବ ଏବଂ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି। ରଥ ଉପରେ ମହାପ୍ରଭୁଙ୍କୁ ବିରାଜମାନ କରିବେ। ଜନ୍ମବେଦୀରେ ଆସନ୍ତାକାଲି ରହିବ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ରହିବ, ତାପରେ ଆଡ଼ପ ଅଭଡ଼ା ରହିବ। ଭକ୍ତ ମନରେ ସବୁଠାରୁ ବଡ଼ କଥା ଅଭିନୟ କହି ରଖେଇ ସବୁ ଭକ୍ତ ଚାହିଁଥାନ୍ତି କିଭଳି ଭାବରେ ଆଡ଼ପ ମଣ୍ଡପର କୈବଲ୍ୟ ଟିକେ ପାଇବା ପାଇଁ। ଆସନ୍ତାକାଲି ସେ ଆଡ଼ପ ମଣ୍ଡପର କୈବଲ୍ୟ ପ୍ରାପ୍ତି ହେବେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତ ସିଂହଦ୍ୱାର ଦେଇ, ଯାହା କୁହାଯାଏ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୋ ସହିତ ଅଭିନୟ କହି ରଖି ମୋ ସହିତ ଯୋଡ଼ି ହେଇଛନ୍ତି ଯେ କି ପତି ମହାପାତ୍ର ସେବାୟତ, ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପତି, କ'ଣ ରହିଛି ମହାପ୍ରଭୁଙ୍କ ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ, ଏଥିପାଇଁ କ'ଣ କ'ଣ ନୀତି କରାଯାଇଛି?
ମହାପ୍ରଭୁ ଆଉ କିଛି ସମୟ ଭିତରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ ସମସ୍ତ ଠାକୁର ଧୀରେ ଧୀରେ ସିଡ଼ି ଦେଇ ଆସିବେ। ଜଣଙ୍କ ପରେ ଜଣଙ୍କୁ ଆଳତି କରାଯିବ। ପ୍ରଥମେ ବଳଭଦ୍ରଙ୍କୁ କରାଯିବ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଏଭଳି ଭାବରେ ଆଳତି କରାଯାଇ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରାଯିବ।
ଆଜି ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଯିବେ ଏବଂ କିଏ କାହା ପରେ ଯିବେ ଏବଂ ଜନ୍ମବେଦୀରେ ବିରାଜମାନ କରିବେ?
ପ୍ରଥମେ ଆମର ମଦନମୋହନ ମହାପ୍ରଭୁ ଯିବେ। ମହାଜନ ସେବକମାନେ ମଦନମୋହନ ମହାପ୍ରଭୁଙ୍କୁ ଧରିକି ଯିବେ। ତାପରେ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ଯିବେ, ସମସ୍ତ ଦୈତାପତି ସୁଦର୍ଶନକୁ ନେଇକି ଯିବେ। ଏହାପରେ ଗୋଟି ଗୋଟି ପରେ ବଳଭଦ୍ର ଆସିବେ, ସୁଭଦ୍ରା ଆସିବେ, ଜଗନ୍ନାଥ ଆସିବେ। ଏଇଭଳି ଯଦି ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ଆଜି ସମ୍ପୂର୍ଣ୍ଣ ହେଇଯାଏ, ତାପରେ ଆମ ରାତିରେ ଅନେକ କାର୍ଯ୍ୟକ୍ରମ ଅଛି। ଯଦି ଏ ତ କେତେ ବର୍ଷ ହେଲା ହେଇପାରୁନି, ଯଦି ଜଗନ୍ନାଥ କରୁଣା କରନ୍ତି, ଏ ବର୍ଷ ସାର୍ଙ୍କର ବି ଇଚ୍ଛା ଅଛି ସେ ଯଦି ପୌଢ଼ ହେଇଯାଆନ୍ତେ, ତାହେଲେ ଗୋଟେ ରେକର୍ଡ଼ ହୁଅନ୍ତା ମହାପ୍ରଭୁଙ୍କ ପାଖରେ। ଆଉ
ନିହାତି ଭାବେ ଅଭିନୟ, ଯାହା ଆମକୁ ପତି ମହାପାତ୍ର ସେବାୟତ ସୂଚନା ଦେଉଥିଲେ ଯେ ଯଥାଶୀଘ୍ର ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି କରାଇବେ ଏବଂ ଆଜି
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନୀତିକାନ୍ତି ନେଇ ଯେଉଁ ଆଲୋଚନା ଚାଲିଛି, ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ସୀମାଞ୍ଚଳ, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଶ୍ରୀମନ୍ଦିରର ଯେଉଁ ମରାମତି ପାଇଁ ଆଉ 2 ମାସ ସମୟ ମାଗୁଛନ୍ତି କୋର କମିଟି, କେଉଁ ସବୁ କାର୍ଯ୍ୟରେ ମରାମତିର ଆବଶ୍ୟକତା ରହିଛି? କେବଳ ଜଗମୋହନ ନା ଅନ୍ୟ କିଛି ମରାମତିର ମଧ୍ୟ ସମାନ୍ତରାଳ ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ଅଭିନୟ କହି ରଖିବା, ଯେହେତୁ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଯାଆନ୍ତି ସେହି ସମୟରେ ଶ୍ରୀମନ୍ଦିରର ଶ୍ରୀମନ୍ଦିର କିଛି ଯେଉଁ ରୁଟିନ୍ ୱାର୍କ ଥାଏ, ଏଏସ୍ଆଇର ରୁଟିନ୍ ୱାର୍କ ଥାଏ, ସେ ରୁଟିନ୍ ୱାର୍କକୁ ସେମାନେ କରନ୍ତି, ଯାହା କୁହାଯାଏ କଳାହାଟ ଦ୍ୱାରର ମରାମତି କରିବା ଏବଂ ଗର୍ଭଗୃହରୁ ଯେଉଁ ବାଷ୍ପ କିଭଳି ଭାବରେ ନିର୍ଗତ ହୋଇପାରେ ତାର ଯାଞ୍ଚ କରିବା। ଏହିସବୁ ପ୍ରସଙ୍ଗକୁ ନେଇ ଆଜି କୋର୍ କମିଟି କହିବା, ଏଏସ୍ଆଇର ପ୍ରତ୍ନତତ୍ତ୍ୱ ବିଭାଗ କଥା କହିବା ଏବଂ ଯାହା ରହିଛି ଯେଉଁ ସାଇଣ୍ଟିଷ୍ଟ ମାନେ ଆସି ଆଜି ଯାଞ୍ଚ କରିଛନ୍ତି ମନ୍ଦିରକୁ ଏବଂ ଖୁବ୍ ଶୀଘ୍ର କାମ କରାଯିବ କୁହାଯାଏ। ଯାହା କଳାହାଟ ଦ୍ୱାର କଥା କହିବା, ସ୍କାଫୋଲ୍ଡିଂ କଥା କହିବା, ଯେଉଁ ବିଭିନ୍ନ କାମର କିଛି କିଛି ଅଂଶ ବାକି ରହିଯାଇଛି ତାହାକୁ ଯଥାଶୀଘ୍ର ସାରିବେ। ଅନ୍ୟପଟେ କହିବା ଯେଉଁ ଆସନ୍ତାକାଲି ମଧ୍ୟ ଯେତେବେଳେ ବିପି ଦାସ କମିଶନ ରହିଛନ୍ତି, ସେ ଆସି ଆଜି ରୋଷ ଘରକୁ ଆସନ୍ତାକାଲି ଯାଞ୍ଚ କରିବା ପାଇଁ ଯାହା ଆମ ପାଖରେ ସୂଚନା ମିଳିଛି, କମିଶନ ଆସନ୍ତାକାଲି ରୋଷ ଘରକୁ ଯାଞ୍ଚ କରିବେ। ଯେହେତୁ ରୋଷ ଘର ମଧ୍ୟ କାମ କରାଯିବ ଏବଂ ଯେହେତୁ ବର୍ତ୍ତମାନ ମହାପ୍ରସାଦ ବାହାରୁ ନାହିଁ ଶ୍ରୀମନ୍ଦିରର ଏବଂ ରୋଷ ଘର ମଧ୍ୟ କାମ କରାଯିବ, ସେ ସମସ୍ତ କାମକୁ ଏଏସ୍ଆଇ ପକ୍ଷରୁ କରାଯିବ ଏବଂ ନୀଳାଦ୍ରି ବିଜେ ପୂର୍ବରୁ ଯାହା ଅଳ୍ପ କିଛି କାମ ରହିଛି ତାକୁ ସାରିବେ ଏବଂ ଯେଉଁଟା ମେଜର କାମ ରହିଛି, ଯାହା କୁହାଯାଏ ଯେଉଁ ଗର୍ଭଗୃହର ଛାତ କଥା କହିବା, ଏ ଯେଉଁ ମେଜର କାମ କିଛି ରହିଛି ତାହାକୁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। ବୈଠକ ପରେ ତାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, 2 ମାସ ସମୟ ମାଗିଛି ଏଏସ୍ଆଇ, ସମୟ ମାଗିଛନ୍ତି, ତା ଭିତରେ ନିଶ୍ଚୟ ସାରିବା ପାଇଁ ଯାହା ତାଙ୍କର ଯୋଜନା ରହିଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ବୈଠକ କରିଛନ୍ତି, ବୈଠକ ସହିତ ଶ୍ରୀମନ୍ଦିର ଅଧିକାରୀ ଉପସ୍ଥିତ ଥିଲେ, କୋର୍ କମିଟି ଉପସ୍ଥିତ ଥିଲେ, ପ୍ରତ୍ନତତ୍ତ୍ୱ ବିଭାଗ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତ ଏକ ବୈଠକ କରାଯାଇଛି ଏବଂ ଆସନ୍ତାକାଲି ତାର ନକ୍ସା ପ୍ରସ୍ତୁତି କରାଯିବ।